କରୁଛି ଚନ୍ଦ୍ରଯାନ-୩। ଟ୍ୱିଟ୍ କରି ଇସ୍ରୋ ଏହି ସୂଚନା ଦେଇଛି। ପୃଥିବୀ ଚାରିପଟେ ଅଣ୍ଡା ଘୁରି ବୁଲୁଛି ଚନ୍ଦ୍ରଯାନ-୩। ଇସ୍ରୋ ପକ୍ଷରୁ କୁହାଯାଇଛି କି ସଫଳତାର ସହିତ ପୃଥିବୀ ଚାରିପଟେ ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ଚନ୍ଦ୍ରଯାନ-୩। ପୃଥିବୀ ଚାରିପଟେ 41,762 କିଲୋମିଟର ଏବଂ 173 କିଲୋମିଟର କକ୍ଷପଥରେ ଘୁରୁଛି। ତା ସହିତ ପୃଥିବୀଠାରୁ ଦୂରେଇବା ଚନ୍ଦ୍ର ଆଡ଼କୁ ନିକଟତର ହେବାରେ ଲାଗିଛି ଚନ୍ଦ୍ରଯାନ। ଏ ପ୍ରକ୍ରିୟା ଦେଖିବା କି ପ୍ରାୟ ଏକ ମାସ ଧରି ଚାଲିବ ଏବଂ ଏହାପରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। ପୁରା ପ୍ରକ୍ରିୟା ଯେତେବେଳେ ଚାଲିଛି, କାହିଁକିନା ଯେତେବେଳେ 140 କୋଟି ଭାରତୀୟଙ୍କ ନଜର ରହିଛି ଚନ୍ଦ୍ରଯାନ-୩ ଉପରେ ଏବଂ ଚନ୍ଦ୍ରଯାନ-୩ର ସଫଳ ଉତ୍କ୍ଷେପଣ ପରେ ସାରା ଦେଶରେ ଯେଉଁଭଳି ଭାବରେ ଖୁସି ଉତ୍ସାହ ଦେଖିବାକୁ ମିଳିଛି, କିନ୍ତୁ ସମସ୍ତଙ୍କର ନଜର କିଛି ଏହାର ଯାତ୍ରା ଉପରେ। ଇଏ 40 ଦିନରୁ ଅଧିକ ଦିନର ଯାତ୍ରା। ଚନ୍ଦ୍ରଯାନ-୩ ଗନ୍ତବ୍ୟ ସ୍ଥଳରେ କେବେ ପହଞ୍ଚିବ? ଅଗଷ୍ଟ 23 ତାରିଖ ଯେଉଁ କୁହାଯାଉଛି କି ସନ୍ଧ୍ୟା ସମୟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଯଦି ଆବଶ୍ୟକ ହୁଏ ତେବେ ଏହା ମଧ୍ୟ ପରିବର୍ତ୍ତନ ହେବ। ପୃଥିବୀର 14 ଦିନ ଚନ୍ଦ୍ରର ଗୋଟିଏ ଦିନ ହୋଇଥିବାରୁ ସୂର୍ଯ୍ୟ ଉଦୟ ସମୟରେ ଲ୍ୟାଣ୍ଡିଂ କରାଇବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ଯଦି ଏଥର ଇସ୍ରୋ ସଫଳ ହୁଏ, ତାହେଲେ ଅନ୍ୟ ତିନୋଟି ଦେଶରେ ତାଲିକାରେ ସାମିଲ ହେବ ଭାରତ। ପୂର୍ବରୁ ଆମେ ସମସ୍ତେ ଜାଣିଛେ ଏବଂ ଏହାକୁ ନେଇକି ମଧ୍ୟ ତମାମ ଆଲୋଚନା କରିଛେ କି ଆମେରିକା, ରଷିଆ ଏବଂ ଚୀନ ସହିତ ସମକକ୍ଷ ହୋଇପାରିବ ଭାରତ ଏବଂ ଏହା ଦେଶ ପାଇଁ ଗୋଟେ ବଡ଼ ଉପଲବ୍ଧି ମଧ୍ୟ ହୋଇପାରିବ। ଯେତେବେଳେ ବର୍ତ୍ତମାନ ସମୟରେ ଦେଖିବା କି ସବୁକିଛି ସ୍ୱାଭାବିକ ରହିଛି, ଯାହା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇଛି ଏବଂ ଅନେକ ବର୍ତ୍ତମାନ କହିପାରିବା ଜୁଲାଇ ମାସରେ ତ ଉତ୍କ୍ଷେପଣ ହୋଇଛି, କିନ୍ତୁ ଅଗଷ୍ଟ ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜଟିଳ ପର୍ଯ୍ୟାୟ ମଧ୍ୟ ବାକି ରହିଛି। ଚନ୍ଦ୍ରଯାନ-୨ରେ ମିଳିଥିବା ଶିକ୍ଷାକୁ ଏଥର ବୈଜ୍ଞାନିକମାନେ ବ୍ୟବହାର କରିଛନ୍ତି। ତେଣୁ ଏଥର ସଫ୍ଟ ଲ୍ୟାଣ୍ଡିଂ ସଫଳ ହେବ ବୋଲି ସମ୍ଭାବନା ବଢ଼ିଛି। ଉଭୟ ଆମେରିକା ଏବଂ ରଷିଆ ଚନ୍ଦ୍ରପୃଷ୍ଠରେ ନିଜ ଯାନ ଓହ୍ଲାଇବା ପୂର୍ବରୁ ଏକାଧିକ ବାର ବିଫଳ ହୋଇଥିଲେ। କେବଳ ଚୀନ ହିଁ ଗୋଟିଏ ଥରରେ ଏଥିରେ ସଫଳ ହୋଇପାରିଥିଲା। ତ ୟାରି ଭିତରେ କିନ୍ତୁ ଦେଖିବା କି ଅନେକ କଥା ଆସୁଛି। ଯେତେବେଳେ ଚନ୍ଦ୍ରଯାନ-୩ ଯାତ୍ରା ପଥ କଥା କହିବା, ବର୍ତ୍ତମାନ ଦେଖିବା କି ସବୁକିଛି ଠିକଠାକ ରହିଛି। ପୃଥିବୀ ଚାରିପଟେ ନିର୍ଦ୍ଧାରିତ କକ୍ଷପଥରେ ଘୁରୁଛି ଚନ୍ଦ୍ରଯାନ-୩। ଉତ୍କ୍ଷେପଣର ଇଏ ମିନିଟ୍ ପରେ କକ୍ଷପଥରେ ପ୍ରବେଶ କରିଥିଲା GSLV Mark 3 Baahubali rocket ଯାହାକୁ କୁହାଯାଏ। ଇସ୍ରୋର ନିର୍ଦ୍ଧାରିତ କକ୍ଷପଥ ବେଗରେ ପୃଥିବୀ ଚାରିପଟେ ଘୁରି ବୁଲୁଛି ଚନ୍ଦ୍ରଯାନ। ବର୍ତ୍ତମାନ ଯେତେବେଳେ ଇସ୍ରୋ ପକ୍ଷରୁ ଏଭଳି ଟ୍ୱିଟ୍ ସାମ୍ନାକୁ ଆସିଛି ଏବଂ ସମସ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ଆହୁରି ବଢ଼ିଯାଇଛି, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦିନକୁ। ଆମେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଏବଂ ସହଯୋଗୀ ନ୍ୟୁଜ୍ ରୁମ୍ରୁ ବିକ୍ରମ ମଧ୍ୟ ଯୋଡ଼ି ହୋଇଛନ୍ତି। ବିକ୍ରମ, ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇଛି ଏବଂ କୁହାଯାଇଛି କି ସବୁ କିଛି ସ୍ୱାଭାବିକ ରହିଛି। ଆମ ସମସ୍ତେ ଯେମିତି ଆମେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛେ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ବର୍ତ୍ତମାନ ଷ୍ଟାଟସ୍ କ'ଣ କୁହନ୍ତୁ?
ଦେଖନ୍ତୁ ସ୍ୱାଗତିକା, ଚନ୍ଦ୍ରଯାନ ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ ହେବାର ପାଖାପାଖି 2 ଦିନ ହେଇଗଲାଣି ଏବଂ ସବୁ ଭାରତୀୟଙ୍କ ମନରେ ଗୋଟିଏ ଉତ୍କଣ୍ଠା ଯେ ବର୍ତ୍ତମାନ ଚନ୍ଦ୍ରଯାନ-୩ର ସ୍ଥିତି କ'ଣ ଏବଂ କେବେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ସେ ନେଇ ଯାହା କାଲକୁଲେସନ୍ କରାଯାଇଛି, ଆମେ ପ୍ରଥମ ଦିନ ମଧ୍ୟ କହିଥିଲୁ ଯେ ପାଖାପାଖି ଅଗଷ୍ଟ 23 ତାରିଖ ବେଳକୁ, 23 କିମ୍ବା 24 ତାରିଖ ସନ୍ଧ୍ୟା ବା ଆମେ ଯଦି କହିବା ଭୋର ସମୟ, ସେଠିକାର ଭୋର ସମୟ ଆଉ ଏଠିକାର ସନ୍ଧ୍ୟା ସମୟ ହୋଇଥିବ, ତ ସେଇ ସମୟରେ ହୁଏତ ଅବତରଣ କରିପାରେ, ଯଦି ସବୁକିଛି ଠିକ୍ଠାକ୍ ରହିଲା। ଯଦି କିଛି ପରିବର୍ତ୍ତନ ହେଲା, ତାହେଲେ ପୁଣି ସେପ୍ଟେମ୍ବର ମାସକୁ ୟାକୁ ସିଫ୍ଟ କରାଯିବ, ଏଇ ତାରିଖକୁ ସେପ୍ଟେମ୍ବର ମାସକୁ ବଦଳାଯିବ। ତେବେ ବର୍ତ୍ତମାନ ସ୍ଥିତି କ'ଣ, ୟାକୁ ନେଇ ଲୋକଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଛି ତାକୁ ବୁଝିବା ପାଇଁ ମୁଁ କିଛି ଆନିମେସନର ସହାୟତା ନେବି। ଆପଣ ଦେଖିବେ ମୋ ସ୍କ୍ରିନ୍ରେ ଇଏ ହେଉଛି ପୃଥିବୀ, ଅର୍ଥାତ୍ ଏଇଠୁ ଚନ୍ଦ୍ରଯାନର ଉତ୍କ୍ଷେପଣ ହେଇଛି। ଯଦି ଆମେ କହିବା ବର୍ତ୍ତମାନ ଚନ୍ଦ୍ରଯାନ ଉତ୍କ୍ଷେପଣ ହେଉଛି, ଯେଉଁଟାକ ଗୋଲାପୀ ରହିଛି ଡଟ୍, ସେଟା ହେଉଛି ଚନ୍ଦ୍ରଯାନ-୩ ଏବଂ ଯେଉଁଟା ବ୍ଲୁ କଲରରେ ରହିଛି ଇଏ ହେଉଛି ପୃଥିବୀ। ଯଦି ଆମେ ଏଇଟାକୁ ଆଗକୁ ବଢ଼େଇବା ତାହେଲେ ଚନ୍ଦ୍ରଯାନ ଉତ୍କ୍ଷେପଣ ହେଲା, ଅର୍ଥାତ୍ ଚନ୍ଦ୍ରଯାନ ବର୍ତ୍ତମାନ ପୃଥିବୀର ଚାରିପାଖରେ ପରିଭ୍ରମଣ କରୁଛି। ଇଏ ହେଲା ଚନ୍ଦ୍ରଯାନ, ଅର୍ଥାତ୍ ଗୋଲାପୀ ଯେଉଁ ରଙ୍ଗର ଯେଉଁଟା ଅଛି। ଧୀରେ ଧୀରେ ଆପଣ ଦେଖିବେ ତାର କକ୍ଷପଥ ବଢ଼ି ବଢ଼ି ଯିବ, ତାର ଉଚ୍ଚତା, ଅର୍ଥାତ୍ ସେ ପୃଥିବୀ ପୃଷ୍ଠରୁ ଦୂରେଇ ଦୂରେଇ ଯାଉଛି। ଆପଣ ଦେଖୁଛନ୍ତି ଏଇଟା ଏଲିପ୍ଟିକାଲ, ଅର୍ଥାତ୍ ଅଣ୍ଡାକୃତି କକ୍ଷପଥରେ ପୃଥିବୀର ଚାରିପାଖରେ ବୁଲୁଛି। ପ୍ରଥମେ ଯେତେବେଳେ ମୁଁ କହିବି ତାହେଲେ ପୃଥିବୀର ନିକଟତର ଥିଲା, ଧୀରେ ଧୀରେ ଏହା ଦୂରକୁ ଦୂରକୁ ଯାଉଛି, ଅର୍ଥାତ୍ ପୃଥିବୀଠାରୁ ଦୂରେଇ ଦୂରେଇ ସେ ବୁଲିବା ଆରମ୍ଭ କରୁଛି। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଚନ୍ଦ୍ର, ଚନ୍ଦ୍ର ପୃଥିବୀର ଚାରିପାଖରେ ବୁଲୁଛି। ବର୍ତ୍ତମାନ ପୃଥିବୀ ପାଖରୁ ଇଏ ଚନ୍ଦ୍ର ଆଡ଼କୁ ଛଡ଼ା ଯାଉଛି। ମୁଁ ପୁଣି ଥରେ ଆରମ୍ଭ କରିବି ଯଦି ଆପଣ କହିବେ। ବର୍ତ୍ତମାନ ଇଏ ହେଉଛି ପୃଥିବୀ ବ୍ଲୁ ଡଟ୍ଟି ଏବଂ ଗୋଲାପୀ ଡଟ୍ଟି ହେଉଛି ଚନ୍ଦ୍ରଯାନ ଏବଂ ଏଠି ଯେଉଁ ଗ୍ରୀନ୍ ଡଟ୍ଟି ଅଛି ଇଏ ହେଉଛି ଚନ୍ଦ୍ର। ବର୍ତ୍ତମାନ ପୃଥିବୀ ପୃଷ୍ଠରୁ ଚନ୍ଦ୍ରଯାନ ଚନ୍ଦ୍ର ଆଡ଼କୁ ଯିବ। ତେବେ ବର୍ତ୍ତମାନ ଉତ୍କ୍ଷେପଣ ଅର୍ଥାତ୍ ପହରଦିନର ଯଦି 14 ତାରିଖ କଥା କହିବା, ଇଏ 14 ତାରିଖ ଉତ୍କ୍ଷେପଣ ବେଳର ଦୃଶ୍ୟ। 14 ତାରିଖ ଦିନ ଏମିତି ବୁଲିବା ଆରମ୍ଭ ହେଲା। ବର୍ତ୍ତମାନ ଏ ବୁଲିବା ପାଖାପାଖି ଆରମ୍ଭ ହୋଇଛି। ତାପରେ ଧୀରେ ଧୀରେ ଏ କକ୍ଷପଥରେ ଚନ୍ଦ୍ରଯାନ ପୃଥିବୀଠାରୁ ଦୂରେଇବା ଆରମ୍ଭ କରୁଛି। ଆପଣ ଦେଖୁଛନ୍ତି, ଧୀରେ ଧୀରେ ଦୂରଉଛି ଏବଂ ତାର କକ୍ଷପଥ ବଡ଼ ହେଇ ହେଇଯାଉଛି, ଅର୍ଥାତ୍ ଏଲିପ୍ଟିକାଲ ସେପ୍ ଯେଉଁ ରହିଛି ଇଏ ବଡ଼ ହେଇ ହେଇ ଆସୁଛି। ଧୀରେ ଧୀରେ ଅଗଷ୍ଟ ମାସ ପ୍ରଥମ ସପ୍ତାହ ବେଳକୁ ଏମିତି ଗୋଟେ ସମୟ ଆସିବ ଯାହା ପୃଥିବୀର ଚାରିପାଖରେ ଯେଉଁ ପରିଭ୍ରମଣ କରୁଛି କକ୍ଷପଥରେ, ତାକୁ ଛାଡ଼ି ସିଧାସଳଖ ଚନ୍ଦ୍ର ଆଡ଼କୁ ଆଗେଇବ, ଅର୍ଥାତ୍ ଚନ୍ଦ୍ରର କକ୍ଷପଥକୁ ଯିବ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇଭଳି ଗୋଟେ ଅବସ୍ଥା ଆସିଯିବ ଆଉ କିଛି ସମୟ ପରେ, ଯେଉଁଠିକି ଇଏ ସିଧାସଳଖ ଚନ୍ଦ୍ରର କକ୍ଷପଥ ଆଡ଼କୁ ମୁହାଁଇଲା ଏବଂ ପୃଥିବୀ ଚାରିପାଖରେ ବୁଲିବା ଫଳରେ ଚନ୍ଦ୍ରର ଚାରିପାଖରେ ବୁଲିବା ଆରମ୍ଭ କରିବ। ଏଇଠି ଚନ୍ଦ୍ରର କକ୍ଷପଥକୁ ଆସିଗଲା। ଏତେବେଳକୁ ଅଗଷ୍ଟ 3 ତାରିଖ ବେଳକୁ ପାଖାପାଖି ଇଏ ହେବ। ବର୍ତ୍ତମାନ ଚନ୍ଦ୍ରର ଚାରିପାଖରେ ବୁଲି ବୁଲି ଇଏ ଅଗ୍ରସର ହେବ ଏବଂ ଅଗଷ୍ଟ ମାସ 23 ତାରିଖ ବେଳକୁ ପାଖାପାଖି ଇଏ ପୁଣି ଚନ୍ଦ୍ରର କକ୍ଷପଥରୁ ଧୀରେ ଧୀରେ ତଳକୁ ତଳକୁ ଆସିବ ଏବଂ ପୃଥିବୀଠାରୁ ଯେଉଁଭଳି ଭାବରେ ଦୂରଉଥିଲା ସେମିତି ଚନ୍ଦ୍ରର ନିକଟତର ହେବ। ପ୍ରଥମେ ଚନ୍ଦ୍ରଠାରୁ ଦୂରରେ ଥିବ, ତାପରେ ଧୀରେ ଧୀରେ କକ୍ଷପଥ ତାର ଖସି ଖସି ଆସିବ। ଏହାକୁ କୁହାଯାଏ ଅର୍ବିଟ୍ ଟ୍ରାନ୍ସଫର ବା ଅର୍ବିଟ୍ ସିଫ୍ଟିଂ ଏବଂ ଅଗଷ୍ଟ 23 ତାରିଖ ବେଳକୁ
ନିଶ୍ଚିତ ଭାବରେ ଆପଣ ଆନିମେସନ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ପରବର୍ତ୍ତୀ ସମୟରେ ଆଉ ଟିକେ ବୁଝାଇବେ, କିନ୍ତୁ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କଠାରୁ ବୁଝିବା।
ପୁଣି ଥରେ ଖସି ଆସିବ।
ଯେତେବେଳେ ଆପଣ ଯୋଉ ଅର୍ବିଟ୍ କଥା କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ମୋ ସହଯୋଗୀ ବିକ୍ରମ ଅତି ସୁନ୍ଦର ଭାବରେ ଆନିମେସନ ମାଧ୍ୟମରେ ବୁଝାଇଲେ, ବର୍ତ୍ତମାନ ଦେଖିବା କି ଇସ୍ରୋ ପକ୍ଷରୁ ଯୋଉ ଟ୍ୱିଟ୍ କରାଯାଇଛି ସବୁକିଛି ସ୍ୱାଭାବିକ ଅଛି, ପୁରା ପ୍ରକ୍ରିୟାକୁ ନେଇକି କ'ଣ କହିବେ? ତା ସହ ଚନ୍ଦ୍ରଯାନ-୩ ଯୋଉ ଅର୍ବିଟ୍ ସିଫ୍ଟିଂ କରୁଛି, ତ ଆପଣ ତ ବୁଝିବାକୁ ଚାହିଁବୁ ମହାକାଶ ବିଜ୍ଞାନୀ ଭାବରେ, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, କ'ଣ ଏହି ଅର୍ବିଟ୍ ସିଫ୍ଟିଂ?
ଦେଖନ୍ତୁ, ଯାହା ବିକ୍ରମ ବାବୁ କହୁଥିଲେ କିଛି ସମୟ ପୂର୍ବରୁ, ପ୍ରଥମେ ଯେତେବେଳେ ଆମର ଲଞ୍ଚିଂ ହେଲା ଜୁଲାଇ 14 ତାରିଖ ଦିନ, ଆମ ରକେଟଟି ନେଇକି ଗୋଟିଏ ଅଣ୍ଡାକୃତି ପଥରେ ଛାଡ଼ିଦେଲା। ଆପଣ ଭାବନ୍ତୁ, ପୃଥିବୀ ରହିଛି ମଝିରେ, ତା ଚାରିପଟେ ସେ ବର୍ତ୍ତମାନ ଘୁରି ବୁଲୁଛି। ସେ ଯୋଉ ଘୁରି ବୁଲୁଛି, ଯଦି ଗୋଟେ ଗୋଲାକାର ପଥରେ ବୁଲୁଥାନ୍ତା ତାହେଲେ କଣ ହଉଥାନ୍ତା ନା ସବୁବେଳେ ତାର ପୃଥିବୀ ଠାରୁ ଦୂରତା ସମାନ ରହୁଥାନ୍ତା। କିନ୍ତୁ ସେ ଗୋଟେ ଅଣ୍ଡା ପଥରେ ବୁଲୁଛି। ତ ସେ ଯୋଉ ଅଣ୍ଡାକୃତି ପଥରେ ବୁଲୁଛି, ସେ ପୃଥିବୀରୁ ଯେତେବେଳେ ପାଖାପାଖି ଆସୁଛି ସେତେବେଳେ ତାର ଦୂରତା ରହୁଛି ପୃଥିବୀରୁ ମାତ୍ର 170 କିଲୋମିଟର, କିନ୍ତୁ ଯେତେବେଳେ ଦୂରକୁ ଚାଲି ଯାଉଛି ସେତେବେଳେ ରହୁଛି 3600 କିଲୋମିଟର। ଏଇଟା ହେଉଛି ପ୍ରଥମ ଅର୍ବିଟ। ପ୍ରଥମେ ଏଇଭଳିଆ ସେ ବୁଲିବ। ବୁଲି ସାରିଲା ପରେ ତାପରେ ଆମର ସେଠି ଯୋଉ ପ୍ରପଲସନ ମଡ୍ୟୁଲ ରହିଛି ଆମର ଯାନ ସହିତ, ସିଏ କଣ କରିବ ନା ତାକୁ ଟିକେ ଆଉ ଟିକେ ଠେଲିଦବ ଉପର ଆଡକୁ। ତା ଫଳରେ କଣ ହେଇଛି, ଯୋଉଟା ଗତକାଲି ଆମେ କରିସାରିଛେ ଅଲରେଡି ରାତିରେ, ସେଇ ତା ଫଳରେ କଣ ହେଇଛି ନା ସିଏ ଆଉ ଟିକେ ଉପରକୁ ଚାଲିଗଲା। ବର୍ତ୍ତମାନ ସେ ଗୋଟେ ଅଣ୍ଡାକୃତି କକ୍ଷରେ ବୁଲୁଛି, ଯୋଉଟା କି ତାର ସବୁଠାରୁ ଦୂରତମ ଦୂରତା ହେଉଛି 41,762 କିଲୋମିଟର, ଆଉ ପାଖରେ ହେଲେ 173 କିଲୋମିଟର। ତ ସେମିତି ସିଏ ଅଣ୍ଡାକୃତି ପଥରେ ବୁଲିବ। ପୁଣି 18 ତାରିଖ ବେଳକୁ ଆଉ ଥରେ ତାକୁ ଆଉ ଟିକେ ଠେଲି ଦିଆଯିବ। ତାକୁ ଇଂରାଜୀରେ ମ୍ୟାନିଓଭର ବୋଲି କୁହାଯାଏ ବା କକ୍ଷପଥ ବୃଦ୍ଧି କରାଯାଉଛି। ଏଠି ଯୋଉ କକ୍ଷପଥର ଆକାରଟା ଟିକେ ବୃଦ୍ଧି କରାଯାଉଛି। ପୁଣି ଆଉ ଟିକେ 41,000ରୁ ସେ ହୁଏତ 60,000 କିଲୋମିଟର ପର୍ଯ୍ୟନ୍ତ ଯିବ। ତ ଏଇଭଳିଆ ତିନୋଟି ବା ଚାରୋଟି ପର୍ଯ୍ୟାୟରେ ଆମେ ସେଠି ପଥଟାକୁ ବଡ ବଡ କରିଦେବା। ତ ଯେତେବେଳେ ଚନ୍ଦ୍ରର ନିକଟବର୍ତ୍ତୀ ଆସିଯିବ, ଆମେ ତାପରେ ତାକୁ ଚନ୍ଦ୍ର ଆଡକୁ ସେ ମୁହାଁଇବ, ଆଉ ତାପରେ ଯାଇ ସେ ଚନ୍ଦ୍ର ଚାରିପଟେ ବୁଲି ଲାଗିବ ଗୋଟେ ବଡ କକ୍ଷପଥରେ। ତ ଏଇ ଯୋଉ ଆମେ ଚେଞ୍ଜ କରୁଛେ ବର୍ତ୍ତମାନ ପୃଥିବୀର, ବର୍ତ୍ତମାନ ପୃଥିବୀ କେନ୍ଦ୍ରିକ ମ୍ୟାନିଓଭର ଚାଲିଛି, କାରଣ ପୃଥିବୀକୁ କେନ୍ଦ୍ର କରି ଘୁରି ବୁଲୁଛି ସିଏ। ତାପରେ କିଛି ଦିନ ପରେ ଅଗଷ୍ଟ 2-3 ତାରିଖ ବେଳକୁ ସେ ଚନ୍ଦ୍ରକୁ କେନ୍ଦ୍ର କରି ଘୁରି ବୁଲିବ। ପ୍ରଥମେ କଣ କରିବ ନା ଗୋଟେ ବଡ କକ୍ଷପଥରେ ଘୁରି ବୁଲିବ, ସେଇଟା ମଧ୍ୟ ଅଣ୍ଡାକୃତି ଥିବ। ତାପରେ ଧୀରେ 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 ସେ କକ୍ଷପଥକୁ ଛୋଟ କରାଯିବ। ସେଇଟା ମଧ୍ୟ ଗୋଟେ ପ୍ରକ୍ରିୟା, ତାକୁ ଇଂରାଜୀ ମ୍ୟାନିଓଭର କୁହାଯାଏ। ଆମେ ପୃଥିବୀର କକ୍ଷପଥ ବଢଉଥିଲେ, କିନ୍ତୁ ଚନ୍ଦ୍ର ପାଖରେ ଆମେ ତାର କକ୍ଷପଥକୁ ଛୋଟ କରି କରି ଯିବା, କାରଣ ହଠାତ୍ କିନା ସିଧାସଳଖ ଗଲେ ଆମେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଟାଣି ହୋଇ ଚନ୍ଦ୍ରରେ ପିଟି ହୋଇଯିବା, ପଡିଯିବ, ଭାଙ୍ଗିଯିବ। ସେଥିପାଇଁ ପ୍ରଥମେ ତାକୁ ଚନ୍ଦ୍ର ଚାରିପଟେ ଧୀରେ ଧୀରେ ବୁଲାଯିବ, ଆଉ ତା କକ୍ଷପଥ ଧୀରେ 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 ଛୋଟ କରାଯିବ। ମାନେ ଏକାକାଳୀନ କେବେ ଛୋଟ ହୁଏନି। ଆମେ ତାକୁ ମ୍ୟାନିଓଭର କରିକିରି ବା କୌଣସି ବଳ ପ୍ରୟୋଗ କରିକିରି ତା କକ୍ଷପଥ ଛୋଟ କରି ତାକୁ ଛାଡ଼ିଦଉ, ସେ ପୁଣି ଚନ୍ଦ୍ର ଚାରିପଟେ ବୁଲେ। କାଲି ଯେମିତି ଯୋଉ ରକେଟଟି ବ୍ୟବହାର କରାଯାଇଛି, ସେ ସୂଚନା ଯାହା ମିଳିଛି, ପ୍ରାୟ 11 ମିନିଟ ସମୟ ଆମେ ତାକୁ ବ୍ୟବହାର କରିଛେ। ତ 11 ମିନିଟ ଧରି ଯେ ଆମର ଯାନକୁ ଟିକେ ଠେଲି ଦେବାରୁ ସେ 3600 କିଲୋମିଟରରୁ ଯାଇ 41,700 କିଲୋମିଟର କକ୍ଷପଥକୁ ଚାଲି ଆସିଛି। ଠିକ ସେମିତି।
ତାହେଲେ ଶ୍ରୀଯୁକ୍ତ ପଟ୍ଟନାୟକ, କାହିଁକି ଅର୍ବିଟ୍ ସିଫ୍ଟିଂ, ତା ସହିତ ଏଇ ଯୋଉ ଯେତେବେଳେ ଦେଖିବା କି ଲ୍ୟାଣ୍ଡିଂ ଅବତରଣର ଏହାର ଉପଯୋଗିତା କେତେ, ପୁରା ପ୍ରକ୍ରିୟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଅର୍ବିଟ ସିଫ୍ଟିଂ ର ଦରକାର ଏଇଥିପାଇଁକା, ଆମେ ଯଦି ସିଧା ଗୋଟେ ଚନ୍ଦ୍ରରୁ ପୃଥିବୀ ଗାର ଟାଣିଦବା, ସେ ପାଖାପାଖି 4 ଲକ୍ଷ କିଲୋମିଟର ବା 3,86,000 କିଲୋମିଟର ହବ।
ତ ଯଦି ଆମେ ସିଧା ଯିବାକୁ ଚେଷ୍ଟା କରିବା, ଆମର ବହୁତ ଇନ୍ଧନ ଦରକାର ହବ, ବହୁତ ବଳ ପ୍ରୟୋଗ କରିବାକୁ ପଡିବ ନା, କାରଣ ପୃଥିବୀ ମାଧ୍ୟାକର୍ଷଣ ଶକ୍ତି ତ ଟାଣିକି ଧରିବ ରକେଟଟାକୁ। ସେଥିପାଇଁକା ଆମେ କଣ କରୁଛୁ ନା, ଗୋଟେ ପୃଥିବୀ ଚାରିପଟେ ଥରେ ବୁଲୁଛୁ। ଥରେ ବୁଲିଗଲା ବେଳକୁ କଣ, ଯେତେବେଳେ ଦୂରକୁ ଚାଲି ଯାଉଛି ସେତେବେଳେ ଆମର ମାଧ୍ୟାକର୍ଷଣ ଶକ୍ତି ଟିକେ କମ ହେଇଯାଉଛି। ତେଣୁ ଆମେ ତାକୁ ଟିକେ ଆଉ ଟିକେ ଅଧିକା ଠେଲିଦେବା, ସେ ଆଉ ଟିକେ ଦୂରକୁ ସହଜରେ ପଳେଇ ଯାଉଛି। ସେଠି ଆମର ଶକ୍ତି ବହୁତ କମ ଖର୍ଚ୍ଚ ହଉଛି। ତ ଏଇ ପ୍ରକ୍ରିୟା ବ୍ୟବହାର ଆମେ ସେଥିପାଇଁ କରୁଛୁ। ଅର୍ବିଟ ସିଫ୍ଟିଂ କରି ଧୀରେ ଧୀରେ ପୃଥିବୀରେ ତା ଅର୍ବିଟ ବଢେଇବା, ଚନ୍ଦ୍ରରେ ଧୀରେ ଧୀରେ ଅର୍ବିଟ କମେଇକିରି ଶେଷରେ ଗୋଟେ 100 କିଲୋମିଟରର ଗୋଟେ ଗୋଲାକାର ଅର୍ବିଟକୁ ଆସିବ, ତାପରେ ସିଏ ଲ୍ୟାଣ୍ଡିଂ କରିବା ପ୍ରକ୍ରିୟା ଆରମ୍ଭ ହବ।
ଇଏ ହେଉଛି ତାର ପୁରା ପ୍ରୋସେସ। ବିକ୍ରମ, ତ ଦର୍ଶକ ମାନଙ୍କୁ ଟିକେ ଆନିମେସନ ମାଧ୍ୟମରେ ଭଲ ଭାବେ ବୁଝାନ୍ତୁ।
ଆଜ୍ଞା।
ତ ଏଇ ଯୋଉ ଅର୍ବିଟ ସିଫ୍ଟିଂ, ଶ୍ରୀଯୁକ୍ତ ପଟ୍ଟନାୟକ ତ ବିସ୍ତୃତ ଭାବରେ କହିଲେ, ଯେତେବେଳେ ଅବତରଣରେ ଆର ଉପଯୋଗିତା କେତେ, ପୁରା ପ୍ରକ୍ରିୟା କ'ଣ ଟିକେ ଆନିମେସନ ମାଧ୍ୟମରେ ବୁଝାନ୍ତୁ, ଦେଖାନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯାହା ମୁଁ କହୁଥିଲି ଏବଂ ସାର୍ କିଛି ସମୟ ଆଗରୁ ବି କହିଲେ ଯେ ଅର୍ବିଟର ଉପକାରିତା କ'ଣ, ତାକୁ ସହଜରେ ବୁଝିବା ପାଇଁ ଗୋଟେ ଇସ୍ରୋ ପକ୍ଷରୁ ଗୋଟେ ଚାର୍ଟ ବା ଗୋଟେ ଚିତ୍ର ଜାରି କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ହେଉଛି ପୃଥିବୀ ଏବଂ ପୃଥିବୀରେ ଇଏ ହେଉଛି ରକେଟ୍ MK3, ଆମେ ଯେଉଁଟା କହିଲେ GSLV MK3 ବା ଯେଉଁଟାକୁ LMV ବୋଲି କହୁଛନ୍ତି। ତ ୟାର କାମ ହେଲା ଚନ୍ଦ୍ରଯାନ, ବର୍ତ୍ତମାନ ଆପଣଙ୍କୁ ମୁଁ ଯାହା ଦେଖାଉଛି ହେଉଛି ଚନ୍ଦ୍ରଯାନ। ତ ଚନ୍ଦ୍ରଯାନ ୟା ଭିତରେ ଅଛି। ଚନ୍ଦ୍ରଯାନକୁ ପ୍ରଥମେ ଗୋଟେ ଅର୍ବିଟକୁ ଟ୍ରାନ୍ସଫର କରିବ, ଅର୍ଥାତ୍ ପୃଥିବୀର ଗୋଟେ ସୀମା ପର୍ଯ୍ୟନ୍ତ ନେଇଯିବ। ଏବଂ ଆପଣ ଏ କକ୍ଷପଥକୁ ଦେଖୁଛନ୍ତି, ଇଏ ଯାହା ସାର୍ କହୁଥିଲେ ଅଣ୍ଡାକୃତି କକ୍ଷପଥ। ତ ପ୍ରଥମେ ବର୍ତ୍ତମାନ ଏଇ ପର୍ଯ୍ୟାୟରେ ଏହା ପରିଭ୍ରମଣ କରୁଛି। ଧୀରେ ଧୀରେ ଗୋଟିଏ ଅର୍ବିଟରୁ ଆଉ ଗୋଟେ ଅର୍ବିଟକୁ, ଗୋଟେ କକ୍ଷପଥରୁ ଆଉ ଗୋଟେ କକ୍ଷପଥ, ଏବଂ ଏ ଯାହା ବର୍ତ୍ତମାନ ଯେଉଁ ଚାରି ପାଞ୍ଚଟି ଆପଣ ନାଲି ଗାର ଦେଖୁଛନ୍ତି, ଏ ସବୁଯାକ ଆର୍ଥ ସେଣ୍ଟ୍ରିକ ମାନୁଭର, ଅର୍ଥାତ୍ ପୃଥିବୀ ଚାରିପାଖରେ ପରିଭ୍ରମଣ କଲା ଭଳି ଗୋଟେ ପ୍ରକାରର ବ୍ୟବସ୍ଥା ଯାହା ଗୋଟେ ଇସ୍ରୋ ଦ୍ୱାରା କ୍ରିଏଟ୍ କରାଯାଇଛି ଆର୍ଟିଫିସିଆଲ ଭାବେ। ବର୍ତ୍ତମାନ ଏଇ ଆର୍ଥ ସେଣ୍ଟ୍ରିକ ମାନୁଭର କିଛି ଦିନ ଯାକେ ଚାଲିବ ଏବଂ ପ୍ରଥମ କାମ ହେଲା ଯେ ବର୍ତ୍ତମାନ ଏଇ ଯେଉଁ ଦିନେ 2 ଦିନ 3 ଦିନ ପ୍ରଥମେ ଏଇ ଗୋଟେ ଲୋୟର ଅର୍ବିଟରେ ପରିଭ୍ରମଣ କରିବ, ତାପରେ ଧୀରେ ଧୀରେ ପୁଣି ତା ପରବର୍ତ୍ତୀ ଅର୍ବିଟକୁ ଯିବ ଏବଂ ତାପରେ ପୁଣି ଆଉ ଗୋଟେ ପରବର୍ତ୍ତୀ ଅର୍ବିଟକୁ, ତାପରେ ଆଉ ଗୋଟେ ପରବର୍ତ୍ତୀ ଅର୍ବିଟକୁ ଏବଂ ତାପରେ ଆଉ ଗୋଟେ ପରବର୍ତ୍ତୀ ଅର୍ବିଟକୁ, ଏମିତି ବିଭିନ୍ନ ଅର୍ବିଟକୁ ଯିବା ପରେ ଶେଷରେ ଅଗଷ୍ଟ ମାସ ଫାଷ୍ଟ ୱିକ୍ ବେଳକୁ ଗୋଟେ ଏମିତି ପର୍ଯ୍ୟାୟ ଆସିବ ଯେଉଁଠି ଏହା ଆର୍ଥ ସେଣ୍ଟ୍ରିକ ମାନୁଭର ବା ପୃଥିବୀ ଚାରିପାଖ ବୁଲିବା ଛାଡ଼ିକି ସିଧାସଳଖ ଲମ୍ଫ ପ୍ରଦାନ କରିବ କୋଉଠି ନା ଚନ୍ଦ୍ର ଚାରିପାଖରେ ବୁଲିବାକୁ। ଆପଣ ଏଇଠି ଦେଖୁଛନ୍ତି ଆର୍ଥ ସେଣ୍ଟ୍ରିକ ମାନୁଭରରେ ଧୀରେ ଧୀରେ ଆର୍ଥ ଠାରୁ ଚନ୍ଦ୍ରଯାନଟି ଦୂରେଇ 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 ଯାଉଛି। କିନ୍ତୁ ଯଦି ମୁନ୍ ସେଣ୍ଟ୍ରିକ ମାନୁଭର ଯେତେବେଳେ ଆରମ୍ଭ ହେବ, ପ୍ରଥମ ପର୍ଯ୍ୟାୟରେ ଏହା ଚନ୍ଦ୍ରକୁ କେନ୍ଦ୍ର କରି ଗୋଟେ ଏଲିପ୍ଟିକାଲ ବା ଅଣ୍ଡାକୃତି ପଥରେ ଦୂରତାରେ ବୁଲିବ। ତାପରେ ଧୀରେ ଧୀରେ ଏହାର ଦୂରତା କମି କମି ଯିବ ଏବଂ କମି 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 ଧୀରେ ଧୀରେ ଯାହା ସାର୍ କହିଲେ ଏଇ ଯେଉଁ ଗ୍ରୀନ୍ ଯେଉଁଟା ଦେଖାଯାଇଛି 100 କିଲୋମିଟର ସର୍କୁଲାର ଲୁନାର ଅର୍ବିଟ୍, ଅର୍ଥାତ୍ ଗୋଟେ 100 କିଲୋମିଟର ଦୂରତାରେ ଚନ୍ଦ୍ରପୃଷ୍ଠରୁ ଗୋଟେ ଗୋଲାକାର କକ୍ଷପଥକୁ ଏହା ଆସିବ। ଏଇଥିଲାଗି ଗୋଲାକାର, କାରଣ ତାକୁ ଅବତରଣ କରିବାର ଅଛି ଏଠି, ଆଉ ଦୂରତା କମ୍ ବେଶୀ ହେଲେ ପୁଣି ତାକୁ କଣ୍ଟ୍ରୋଲ କରିବା କଷ୍ଟକର ହୋଇପଡ଼ିବ। ସେଥିଲାଗି ଗୋଟେ ଗୋଲାକାର ଅର୍ବିଟ୍, ସର୍କୁଲାର ଅର୍ବିଟ୍ ଗୋଟେ ଆସିବ ଏବଂ ତାପରେ ନିର୍ଦ୍ଧାରିତ ଦିନ ଅର୍ଥାତ୍ ଅଗଷ୍ଟ ମାସ 23 ତାରିଖରେ ୟାକୁ ପୁଣି ଲ୍ୟାଣ୍ଡିଂ କରାଯିବ। ଅର୍ଥାତ୍ ଏଇ ଯେଉଁ ଆର୍ଥ ସେଣ୍ଟ୍ରିକ ମାନୁଭରରୁ ଇଏ ପୁଣି ଲୁନାର ସେଣ୍ଟ୍ରିକ ମାନୁଭର ବା ଲୁନାର ଅର୍ବିଟ୍ ଇନସର୍ଟେସନ୍ ଯାହାକୁ କହୁଛନ୍ତି ଇନସର୍ସନ୍, ତ ତାପରେ ଏଇଟା ଟ୍ରାନ୍ସଫର ହେଲା ପରେ ଧୀରେ ଧୀରେ ଏହା ତଳକୁ ଖସି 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 ତାର ଦୂରତା କମେଇବ ଚନ୍ଦ୍ରପୃଷ୍ଠରୁ ଏବଂ ଶେଷରେ ଅଗଷ୍ଟ 23 ତାରିଖରେ ଏହା ଅବତରଣ କରିବ। ଯଦି ଏଠି କିଛି ଅସୁବିଧା ହେଉଛି ପୁଣି ଥରେ ସେ ବୁଲିବ ଏବଂ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରିବ। ଏହା ଯାହା ବର୍ତ୍ତମାନ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାଗତିକା,
ନିଶ୍ଚିତ ଭାବରେ ଆନିମେସନ ମାଧ୍ୟମରେ ତାକୁ ବୁଝାଇଲେ କି ଅର୍ବିଟ ସିଫ୍ଟିଂର ଯେଉଁ ଉପଯୋଗିତା। ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବୁ କି ଯେତେବେଳେ ଆମେ ୟାକୁ ନେଇକି ପୁରା ପ୍ରକ୍ରିୟାକୁ ନେଇକି ଆଲୋଚନା କରୁଛେ, ଅର୍ବିଟ ସିଫ୍ଟିଂକୁ ନେଇକି ଆଲୋଚନା କରୁଛେ, କିନ୍ତୁ ଏଥିରେ କେତେ ସଫଳ ହେବ ଚନ୍ଦ୍ରଯାନ-୩ ଏବଂ ଆଉ କେତେ ଦିନ? କାହିଁକିନା ଆମ ଲୋକଙ୍କ ଭିତରେ 140 କୋଟି ଭାରତୀୟଙ୍କ ଭିତରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ଉତ୍ସାହ ରହିଛି, ଆହୁରି ଏମିତି କେତେ ଦିନ ଦେଖିବା କି ପୃଥିବୀ ଚାରିପଟେ ଘୁରିବ?
ଦେଖନ୍ତୁ, ପୃଥିବୀ ଚାରିପଟେ ପାଖାପାଖି ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଘୁରିବ, 2 ବା 3 ତାରିଖ ପର୍ଯ୍ୟନ୍ତ। ରିକ୍ୱାରମେଣ୍ଟ ଅନୁସାରେ ସେଟା ତାରିଖ ବଦଳିପାରେ। ଆମର ସିଫ୍ଟିଂ ହେଇ ଚାଲିବ, ତାପରେ ଯାଇ ଚନ୍ଦ୍ର ପୃଷ୍ଠରେ ବୁଲିବ। ତ ଚନ୍ଦ୍ର ପୃଷ୍ଠରେ ବୁଲି ବୁଲି ଅଗଷ୍ଟ ମାସ 17, 18 ତାରିଖ ବେଳକୁ ପ୍ରାୟ ସେ ଆସିଯିବ ସର୍କୁଲାର ଅର୍ବିଟକୁ, ଯୋଉଟା 100 କିଲୋମିଟର ବୁଲିବ। ଏବଂ ଯାହା ଧାର୍ଯ୍ୟ କରାଯାଇଛି ବା ଯାହା ଲକ୍ଷ୍ୟ ରଖାଯାଇଛି ଆମର ଅଗଷ୍ଟ 23 ବା ଅଗଷ୍ଟ 24 ତାରିଖ ଦିନ ସନ୍ଧ୍ୟା ବେଳକୁ ଆମର ସେଠି ଲ୍ୟାଣ୍ଡିଂ କରିବ ବିକ୍ରମଟି। ବିକ୍ରମ ବାବୁ ତ ବୁଝଉଥିଲେ, ବିକ୍ରମ ଲ୍ୟାଣ୍ଡର ମଧ୍ୟ ଲ୍ୟାଣ୍ଡିଂ କରିବ, ଆମେ ସମସ୍ତେ ଆଶାବାଦୀ। ତେଣୁ ବିକ୍ରମ ଲ୍ୟାଣ୍ଡରଟି ସେଇ ଅଗଷ୍ଟ 23 ବା 24 ତାରିଖ ଦିନ ଚନ୍ଦ୍ରପୃଷ୍ଠ ଲ୍ୟାଣ୍ଡିଂ କରିବ ଏବଂ ଲ୍ୟାଣ୍ଡିଂ କଲା ପରେ ତା ଭିତରେ ଯୋଉ
ଟେଣ୍ଟାଟିଭ ଟାଇମ୍ ସ୍ଥିର କରାଯାଇଛି 5:47 କି 43, 5:43ରୁ 47 ଭିତରେ।
ପାଞ୍ଚ ହଁ, ସେଇଟା ତାର କାରଣ ହେଉଛି ସେଇ ସମୟରେ ଆମର ସେଠି ଦିନ ଥିବ, ମାନେ ସୂର୍ଯ୍ୟ ଉଦୟ ହଉଥିବ। ଆମର ଏଇଠି ସନ୍ଧ୍ୟା ହେଲେ ମଧ୍ୟ ସେଠି ଦିନ ଥିବ। ତେଣୁ ସେଇ ସମୟଟି ଯୋଉ ରହିଛି, ସେଇ ସମୟକୁ ସମୟ ମଧ୍ୟ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଇପାରେ। କିନ୍ତୁ ବର୍ତ୍ତମାନ ଇନିସିଆଲ ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଟାଇମ ଫ୍ରେମ ରଖାଯାଇଛି, ସେଇ ସମୟରେ ଯେ ଓହ୍ଲେଇବ। ଆଉ ଥରେ ଓହ୍ଲେଇଲା ପରେ ତାପରେ ପରବର୍ତ୍ତୀ ପ୍ରକ୍ରିୟା ହବ। ଆମର ଯୋଉ ପ୍ରଜ୍ଞାନ ରୋଭର ରହିଛି, ସେଟା ଗୋଟେ 6 ଚକିଆ ଗାଡିଟିଏ, ଛୋଟ ଗାଡିଟେ, ବେଶୀ ବଡ ନୁହେଁ। ତାର ସାଇଜ ହଉଛି 4 ଫୁଟରୁ 2.5 ଫୁଟ ଭିତରେ ହବ, ମାନେ ଗୋଟେ ଛୋଟ ଟେବୁଲ ଭଳିଆ ଆକାରର। କିନ୍ତୁ ତା ଭିତରେ ମଧ୍ୟ କିଛି ଯନ୍ତ୍ରପାତି ରହିଛି। ସେ ରାମ୍ପ ସାହାଯ୍ୟରେ ତଳକୁ ଓହ୍ଲେଇ ଯିବ ଏବଂ ଓହ୍ଲେଇକି ଆଖପାଖରେ ବିଚରଣ କରି ଯାହା ପରୀକ୍ଷା ନିରୀକ୍ଷା କରିବା କଥା 24, 14 ଦିନ ଧରି ପରୀକ୍ଷା କରିବ। କାରଣ ଲ୍ୟାଣ୍ଡର ଆଉ ରୋଭରର ଜୀବନ କାଳ ହେଉଛି 14 ଦିନ ବୋଲି ରଖାଯାଇଛି। ଆଉ ତାର ମଧ୍ୟ କାରଣ ଆମେ ଆଲୋଚନା କରିଛେ। କାରଣ ପୃଥିବୀର ଗୋଟିଏ ଦିନ, ପୃଥିବୀର 14ଟି ଦିନ ହେଉଛି ଚନ୍ଦ୍ରର ଗୋଟିଏ ଦିନ ସହିତ ସମାନ। ତ ସେଇ ଯୋଉ ଆମର ଅଗଷ୍ଟ 23ରୁ 14 ଦିନ ଧରି ସେଇ ଅଞ୍ଚଳରେ ଆମେ ସୂର୍ଯ୍ୟ ଆଲୋକ ପାଇବା। ତେଣୁ ସେଥିପାଇଁକା ସେଇ ଧାର୍ଯ୍ୟ କରାଯାଇଛି ସମୟ। ତ ସେଇ ସମୟ ଭିତରେ ଆଶା କରାଯାଉଛି ଆମର ଯାହା ବୈଜ୍ଞାନିକ ମାନେ ଲକ୍ଷ୍ୟ ରଖିଛନ୍ତି, ଯୋଉ ପ୍ରକାର ଏକ୍ସପେରିମେଣ୍ଟ କରିବା କଥା, ଯାହା ଇନଫର୍ମେସନ ପଠେଇବା କଥା, ଯାହା ଡାଟା ପଠେଇବା କଥା, ସେଇ 14 ଦିନ ଭିତରେ ନିଶ୍ଚିନ୍ତ ଭାବରେ ପଠେଇବ। ଆଉ ଯଦି ସେତିକି 14 ଦିନ ସେ କାର୍ଯ୍ୟକ୍ଷମ ହେଇଗଲା, ଆମେ 100ରୁ 100% ଆମେ ସଫଳ ହେଲେ ବୋଲି କହିପାରିବା। କିନ୍ତୁ ଯଦି ଲ୍ୟାଣ୍ଡିଂ ମଧ୍ୟ କରିଯାଉଛି, ସଫ୍ଟ ଲ୍ୟାଣ୍ଡିଂ କରିଯାଉଛି 23 ତାରିଖ ଦିନ, ସେଟା ଆମେ 95% ସଫଳ ବୋଲି ଆମେ କହିପାରିବା।
ସାର୍, ଗୋଟେ କଥା କେବଳ ଜାଣିବା ପାଇଁ ଚାହିଁବି, ଦର୍ଶକମାନଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଛି ତାର ସମାଧାନ ଲାଗି, ଏ ଯେଉଁ 40 ଦିନର ଯାତ୍ରା ରହିଛି, ଏ 40 ଦିନ ଯାତ୍ରା ଭିତରେ ଚନ୍ଦ୍ରଯାନ ସୁରକ୍ଷିତ ରହିବା ଲାଗି କିଛି ବିଶେଷ ବ୍ୟବସ୍ଥା ନିଆଯାଇଥାଏ? କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି? ମାନେ ମୋ କହିବା କଥା, ଏ ଯେଉଁ ମ୍ୟାନୁଭରିଂ ଅଛି, ଆର୍ଥ ସେଣ୍ଟ୍ରିକ୍ ମ୍ୟାନୁଭରିଂ ବା ଲୁନାର ସେଣ୍ଟ୍ରିକ୍ ମ୍ୟାନୁଭରିଂ ଯେଉଁ ଅଛି, ୟା ଭିତରେ ବି କିଛି ଚ୍ୟାଲେଞ୍ଜେସ୍ ଅଛି। କ'ଣ ସବୁ ସେ ଚ୍ୟାଲେଞ୍ଜେସ୍ ଆଉ ତାକୁ ଓଭରକମ୍ କରିବା ଲାଗି କ'ଣ କ'ଣ ବ୍ୟବସ୍ଥା ସବୁ?
ଦେଖନ୍ତୁ, ମ୍ୟାନୁଭରିଂ ହେଲା ଗୋଟିଏ ପ୍ରକ୍ରିୟା। ମାନେ ଆମେ ଧରନ୍ତୁ ଗୋଟେ ଗାଡିଟାକୁ ଠେଲୁଛେ, ମୁଁ ସରଳ ଭାଷାରେ କହିବି, ଗୋଟେ ଗାଡିଟେ ଠେଲୁଛେ, ଗୋଟେ ଡ୍ରାଇଭରଟେ ବସିଛି, ତାର ସେ ଯଦି ହ୍ୟାଣ୍ଡେଲଟିକୁ ଡାହାଣ ପଟକୁ ବୁଲିବ, ଗାଡିଟି ଡାହାଣ ଆଡକୁ ପଳେଇବ। ଠିକ ସେଇଭଳିଆ ଯୋଉ କକ୍ଷପଥରେ ବୁଲୁଛି, ଆମେ ମ୍ୟାନୁଭର ଅର୍ଥ ଗୋଟେ ବଳ ପ୍ରୟୋଗ କରୁଛେ ବା ଗୋଟେ ଠେଲି ଦଉଛେ। ତ ଗତକାଲି ଯୋଉଟା କରାଯାଇଛି, 11 ମିନିଟ ପାଇଁ କରିକି ଆମେ ତାକୁ ଏତିକି ବାଟ ନେଇ ଆସିଲେ। ସେଇଠି ମ୍ୟାନୁଭରିଂ ସମୟରେ ସଠିକ ପରିମାଣର ବଳ ଆଉ ସଠିକ ଦିଗ, ଏଇ ଦିଟା ବହୁତ କ୍ରୁସିଆଲ। ଟିକେ ଯଦି ଏପଟ ସେପଟ ହେଇଗଲା, ସିଏ ପଳେଇଯିବ ଆଉ କୁଆଡେ। କାରଣ ସେଠି କଣ ହାଲକା, ମାନେ ସେଠି ଗ୍ରାଭିଟି ବହୁତ କମ, ତେଣୁ ଟିକିଏ ଛୋଟ ବଳ ପ୍ରୟୋଗ କଲେ ବହୁତ
Even 1 degree angle can change a lot. 1 degree angle ଗୋଟେ ବହୁତ ପୁରା ଏକଦମ ଆପଣ କୁଆଡ଼େ କୁଆଡ଼େ ପଳେଇବ, ଅନ୍ତରୀକ୍ଷରେ ହଜିଯିବ।
ବହୁତ ସବୁ ପଳେଇଯିବ, ଲସ୍ ହେଇଯିବ, ବହୁତ କିଛି ପଳେଇଯିବ। ତେଣୁ ଆମେ ତାର ଇଏ କରେ ହଜିଯିବ। ତେଣୁ ସେଥିପାଇଁକା ସେଇଟା ବହୁତ କଷ୍ଟକର କାମ। ମ୍ୟାନୁଭରିଂ ହଉଛି ବହୁତ ଇଏ। ତ ସେଇଟାକୁ ମ୍ୟାନୁଭରିଂଟାକୁ ଅଲମୋଷ୍ଟ ମାନେ କଣ ଏକଦମ କଣ୍ଟ୍ରୋଲ ସହିତ କରାଯାଏ। ଆଉ ବହୁତ ଜାଗାରେ ବୈଜ୍ଞାନିକ ମାନେ ତାକୁ କଣ୍ଟ୍ରୋଲ କରିଥାନ୍ତି। ଆଉ ସେ ଇମିଡିଏଟଲି କେତେ ବାଟ ଗଲା, ତାର ଇମିଡିଏଟ ଡାଟା ଆସୁଥାଏ, ସେ କେତେ ଆଙ୍ଗେଲରେ ଗଲା, କେତେ ବାଟକୁ ଗଲା, କେତେ ବେଗ ପାଇଲା। ତ ସାଙ୍ଗେ ସାଙ୍ଗେ ସେ ଅନୁସାରେ ଦରକାର ପଡ଼ିଲେ ମ୍ୟାନୁଭରିଂ ଫୋର୍ସ କମାଯାଏ ବା ବଢାଯାଏ ବା ସାମାନ୍ୟ ଦିଗ ପରିବର୍ତ୍ତନ କରାଯାଏ। ସେଗୁଡ଼ା ସବୁ ଅଟୋମେଟେଡ, ଅଲମୋଷ୍ଟ କମ୍ପ୍ୟୁଟର ଡ୍ରାଇଭ ସବୁ। ତ ଏଇଭଳିଆ ମ୍ୟାନୁଭରିଂରେ ତ ଏତେଟା ପ୍ରୋବ୍ଲେମ ନାହିଁ। କିନ୍ତୁ ଲ୍ୟାଣ୍ଡିଂ ସମୟରେ ଗତ ଥର ଆମେ ଯେମିତି ଦେଖିଥିଲେ, ସେଇଟା ହଉଛି ସବୁଠୁ କାଠିକର ପାଠ, କଷ୍ଟକର ପାଠ। କାହିଁକି ନା ଆମର ଚନ୍ଦ୍ରରେ ବାୟୁ ନାହିଁ। ପୃଥିବୀରେ ବାୟୁ ଯେହେତୁ ଅଛି, ଆମେ ଓହ୍ଲେଇବାରେ ହେଲିକପ୍ଟର ଓହ୍ଲେଇ ଦଉଛେ, ଉଡ଼ାଜାହାଜ ଓହ୍ଲେଇ ଦଉଛେ, ବହୁତ ସହଜରେ ହେଇଯାଉଛି।
ସେଟା ଗୋଟେ କୁସନ ଭଳିଆ କାମ କରୁଛି।
କିନ୍ତୁ ସେ
ଆପଣଙ୍କ କହିବା କଥା, ଯୋଉ ବାୟୁମଣ୍ଡଳଟା ଗୋଟେ କୁସନ ଭଳିଆ କାମ କରେ।
କୁସନ ଭଳିଆ ଆମ ଗତି କମେଇ ଦଉଛି। ପୃଥିବୀ ଯେତେ ଜୋରେ ଟାଣିଲେ ବି ବାୟୁ ତାକୁ ଚାପରେ କମି ଯାଉଛି ଆମର। ତ ଆମ ପାଖରେ ଗୋଟେ ରହିଛି, ଆମେ କିଛି ନହେଲେ ଗୋଟେ ପାରାଚୁଟ ବି ଲଗେଇଦେଲେ ସେଟା ସ୍ଲୋ ହେଇଯାଆନ୍ତା। କିନ୍ତୁ ଆମର ସେଇ ସବୁ ସୁବିଧା ଚନ୍ଦ୍ରରେ ନାହିଁ। ତା ଛଡା ଚନ୍ଦ୍ରର ଯୋଉ ଅଞ୍ଚଳରେ ଆମେ ଓହ୍ଲେଇବା ପାଇଁ ଯୋଜନା କରିଛେ, ତାର ଯୋଉ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ଆମର ଏତେ କ୍ଲାରିଟି ନଥିଲା ଆଗରୁ। ଏବେ ଆମେ କିଛି ପାଇସାରିଲେ।
କୁହାଯାଉଛି ଯେ ସାର୍, ସେଟା 1/6 ଅଫ ଆର୍ଥ, ମାନେ ଆମର ଯୋଉ ପୃଥିବୀର ଯୋଉ ମାଧ୍ୟାକର୍ଷଣ ଶକ୍ତି ରହିଛି ତାର ଏକ ଷଷ୍ଠାଂଶ ବୋଲି କୁହାଯାଏ।
ହଁ, 6 ଭାଗରୁ, ହଁ, ସେ 6 ଭାଗରୁ ଏକ ଭାଗ। କିନ୍ତୁ ସେଇଟା ବି ୟୁନିଫର୍ମ ନୁହେଁ। ଆମର ପୃଥିବୀରେ କଣ, ଆମର ସବୁ ଜାଗାରେ ଗ୍ରାଭିଟେସନ ପୁଲଟା ସମାନ ଅଛି, କିନ୍ତୁ ଚନ୍ଦ୍ରରେ ଟିକେ ଅଲଗା ରହିଛି ବୋଲି ବି କିଛି ବୈଜ୍ଞାନିକ ବିଶ୍ୱାସ କରନ୍ତି। କିଛି ପରୀକ୍ଷା ମଧ୍ୟ ତା ପ୍ରମାଣିତ ମଧ୍ୟ କରିଛି। ତେଣୁ ସେଥିପାଇଁ ଆମକୁ ବହୁତ ଆକୁରେଟ ହେବା ଦରକାର, ନହେଲେ ସିଏ ଆଇଦର ପିଟି ହେଇ ପଡିଯିବ, ନହେଲେ ଅନ୍ୟ ଆଡେ ପଳେଇଯିବ। ତେଣୁ ସେଇ ସବୁ ଜିନିଷ ଗୁଡ଼ିକ ବହୁତ ଚ୍ୟାଲେଞ୍ଜିଂ ରହିବ ନିଶ୍ଚିନ୍ତ ଭାବରେ ସେଗୁଡ଼ିକ ବୈଜ୍ଞାନିକ ମାନେ।
ଆଉ ଗୋଟେ କଥା ସାର୍, ଯୋଉ କୁହାଯାଉଛି ଯେ ଚନ୍ଦ୍ରର ଆକାରକୁ ନେଇ ଆମେ ଯୋଉ ଭାବୁଛେ ଯେ ଚନ୍ଦ୍ର ପୁରା ରୂପା ଥାଳି ପରି, ପ୍ରକୃତରେ ତାହା ନୁହେଁ, ଯାହା ବୈଜ୍ଞାନିକ ଗବେଷଣା ଜଣାପଡ଼ିଛି। ଏବଂ ଏଇଟା ଟିକେ ସାମାନ୍ୟ ଚେପ୍ଟା ଥାଏ, ଖାସ କରିକି ମେରୁ ଅଞ୍ଚଳରେ ଟିକେ ଗୋଟେ ଅଲଗା ପ୍ରକାରର ଆକୃତି ଥାଏ। ସେଠି ମଧ୍ୟ ଆପଣ ଯାହା କହିଲେ ଗ୍ରାଭିଟେସନାଲ ଫୋର୍ସ ଯାହା ଚନ୍ଦ୍ରର ରହିଛି ଇଏ ଅଲଗା ଥାଏ। ତେଣୁ ଏସବୁ ଦିଗ ସହିତ ଆଉ ଗୋଟେ କଥା, ଏଇଥର ଚନ୍ଦ୍ରଯାନ-୩ ଯେଉଁ ଅଭିଯାନ ରହିଛି ତାର ଆଉ ଗୋଟେ ବି ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଛି ଯେ ପୃଥିବୀ ପୃଷ୍ଠରୁ ଚନ୍ଦ୍ରର ଯେଉଁ ଦୂରତା ରହିଛି ତାକୁ ବି ଏକ୍ଜାକ୍ଟଲି ବର୍ତ୍ତମାନ ପର୍ଯ୍ୟନ୍ତ ମାପ କରାଯାଇପାରିନି। ଇଏ ଜାଣିବା ମଧ୍ୟ ବର୍ତ୍ତମାନ ଚନ୍ଦ୍ରଯାନ-୩ର ଗୋଟେ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ତେଣୁ ଏସବୁଥିରେ କେତେ ମାନେ କ'ଣ କ'ଣ ନୂଆ ଦିଗ ବାହାରିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଦେଖନ୍ତୁ, ଏଥିରେ ଯୋଉ ରଖାଯାଇଛି ଦୂରତାଟା, ଦୂରତା ଆମେ ଜାଣିଛେ, କିନ୍ତୁ ତାକୁ ଆଉଥରେ କନଫର୍ମ କରିବା ପାଇଁକା। ତାପରେ ଯୋଉ ଜାଗାରେ ଆମେ ଲ୍ୟାଣ୍ଡିଂ କରୁଛେ, ସେଠି ବହୁତ ଗୁଡେ ଖାଲ ଢିପ ରହିଛି, ସେଠି ସମତଳ ଅଞ୍ଚଳ ନୁହେଁ, କ୍ରେଟର୍ସ ରହିଛି ବହୁତ ଗୁଡେ।
କ୍ରେଟର୍ସ ଆଜ୍ଞା।
ତ ସେଇ ଅଞ୍ଚଳ ବିଷୟରେ ଆମେ ହୁଏତ 3D mapping କରିସାରିଛେ, ସବୁ କରିଛେ, କିନ୍ତୁ ସେଟା ଗୋଟେ ରିମୋଟଲି ଆମେ କରିଛେ, ଉପରୁ ରଖିଛେ। ଆଉ ତାର ରିଜଲ୍ୟୁସନ ଯେତିକି ଯଥେଷ୍ଟ ଭଲ, କିନ୍ତୁ ତା ପାଖକୁ ଗଲା ବେଳକୁ ଆମକୁ ହୁଏତ ଗୋଟେ ପଥରଟେ ପଡିଥିବ, ଦେଖାଯାଇନଥିବ କି କଣ, ଆଉ ଗୋଟେ ଖାଲଟେ ଥାଇପାରେ। ତେଣୁ ସେଇ ସବୁ ଜିନିଷ ଗୁଡ଼ିକକୁ ମଧ୍ୟ ଚ୍ୟାଲେଞ୍ଜିଂ ରହିଛି। କିନ୍ତୁ ଏଥର ଯୋଉ ଯାଉଛି ଚନ୍ଦ୍ରଯାନ, ତାକୁ ମାନେ ନିଜକୁ ଚାଲାକ କରିଦିଆଯାଇଛି। ଦେଖିବ, ଯଦି ଗୋଟେ ଆଗରେ ପଥର ଅଛି, ସିଏ ନିଶ୍ଚୟ ଟିକେ ଦିଗ ପରିବର୍ତ୍ତନ ତାର କରିଦବ, ଆଉ ସେଇଟା ସିଏ 1/10 of a second ଭିତରେ ଡିସିସନ ନବ। କାରଣ ଆମେ ଯଦି ପୃଥିବୀରୁ ନିର୍ଦ୍ଦେଶ ଦବା, ସେଠି ନିର୍ଦ୍ଦେଶଟା ପହଞ୍ଚିବାକୁ 2 ସେକେଣ୍ଡ ଲାଗେ। ତାମାନେ ସିଏ ଆମ ନିର୍ଦ୍ଦେଶକୁ ଅପେକ୍ଷା ନ କରି ସିଏ ନିଜେ ତାର ଏରର କରେକ୍ସନ କରି
ଅର୍ଥାତ୍ ଆପଣଙ୍କ କହିବା କଥା, ସେଇ ଯେଉଁ ନିର୍ଦ୍ଧାରିତ ସ୍ଥାନ ହୋଇଛି 4 କିଲୋମିଟରରେ 2.5 କିଲୋମିଟର ପାଖାପାଖି, 2.4 କିଲୋମିଟର, ତ ଏଇ ଯେଉଁ ନିର୍ଦ୍ଧାରିତ ସ୍ଥାନଟାକୁ ପୂର୍ବରୁ ମ୍ୟାପିଂ କରାଯାଇ ସାରିଛି, କିନ୍ତୁ ତଥାପି କାଳେ ଯଦି ସେଠି କିଛି ଅସୁବିଧା ଆସେ, ତାହେଲେ ଚନ୍ଦ୍ରଯାନ-୩ରେ ଥିବା ଯେଉଁ ରୋଭର ତାହା ନିଜେ ନିଜେ ନିଜର ନିଷ୍ପତ୍ତିକୁ ବଦଳାଇ ଦେଇପାରିବ,
ଶେଷ ମୁହୂର୍ତ୍ତରେ ତାକୁ ହଁ, ନିଜକୁ କରେକ୍ସନ କରିଦେଇ ପାରିବ।
କରିପାରିବ।
ଧରନ୍ତୁ ଅତି ପାଖକୁ ପଳେଇ ଆସିଛି, ତା ବେଗଟା ଅଧିକା ଅଛି, ତ ସେ ବେଗ ମଧ୍ୟ କମେଇ ଦେଇପାରେ। ତ ସେ ସବୁ କେତେଟା ତାର ନିଜେ ନିଜକୁ କରେକ୍ସନ କରିବାର କ୍ଷମତା ତାକୁ ଏଥର ଦିଆଯାଇଛି, ବେଶ କିଛି କ୍ଷମତା ଦିଆଯାଇଛି।
ତ ଯୋଉ ହାଇ ଟେକ୍ନୋଲୋଜି ସେନ୍ସର ବ୍ୟବହାର କରାଯାଇଛି, ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ ଏଇ ଯାନର ଯୋଉ ଲ୍ୟାଣ୍ଡର ବିକ୍ରମ ସଫଳ ଭାବରେ ଚନ୍ଦ୍ରରେ ଅବତରଣ କଲେ, ଭାରତ କେବଳ କିଛି ପ୍ରମୁଖ ଦେଖିବା କି ଦେଶମାନଙ୍କର ସାମିଲ ହେବ ତାହା ନୁହେଁ, ଆମେ କହିପାରିବା କି ବହୁ ବିଲିୟନ ଡଲାର ମୁନ୍ ଇକୋନୋମି ବା ଯୋଉ ଚନ୍ଦ୍ର ଅର୍ଥନୀତିର ଗୋଟେ ପ୍ରମୁଖ ଭାଗିଦାରୀ ହେବାର ଏଇ ଆଶା ମଧ୍ୟ ଜନ୍ମିଛି।
ଆଜ୍ଞା,
ଆପଣ ଦେଖନ୍ତୁ, ନୂଆ ଆୟର ବାଟ ମଧ୍ୟ ଖୋଲିପାରେ, ଯେମିତି ପରିବହନ କଥା କୁହନ୍ତୁ, ଡାଟା କଥା କୁହନ୍ତୁ, ସମ୍ବଳ ବିନିଯୋଗ, ଇଏ ଗୋଟେ ପ୍ରମୁଖ କ୍ଷେତ୍ର ପାଲଟିବ କି?
ନିଶ୍ଚିନ୍ତ ଭାବରେ ଭାରତଟା କରିବାର ମୁଖ୍ୟ ଲକ୍ଷ୍ୟ ହେଲା ସେଇଆ। କାରଣ ବର୍ତ୍ତମାନ ବିଶ୍ୱବାସୀ ଆମକୁ ଅନେଇକି ବସିଛନ୍ତି, ଆମେ କେମିତି ମହାକାଶ ଯାନରେ ଏତେ କମ ପଇସାରେ ଖର୍ଚ୍ଚରେ ସେଠି ପହଞ୍ଚି ଯାଇପାରୁଛୁ। ଆଉ ଯଦି ଆମେ ସେଥିରେ ସଫଳ ହେଇଯାଉଛୁ, ବିଶ୍ୱବାସୀଙ୍କର ଗୋଟେ ଆମ ଉପରେ ଭରସା ଆସିଯିବ, ଗୋଟେ ଆଶା ଆସିଯିବ। ଆଉ ତା ଛଡା ଆମେ ଯୋଉ ରକେଟଟା ବ୍ୟବହାର କରି ଏଥର ପ୍ରେରଣ କରିଛେ, LMV ରକେଟଟି, ସେଇଟା ଗତ 6 ଥର ଧରି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ତେଣୁ ସେଇଟା ହଉଛି ସବୁଠୁ ବଡ କଥା, କାରଣ ବର୍ତ୍ତମାନ ଆମ ଯୁଗରେ ମହାକାଶରେ ସ୍ୟାଟେଲାଇଟଟା ରଖିବା ସମସ୍ତଙ୍କର ଜରୁରୀ, କାରଣ ବିନା ସ୍ୟାଟେଲାଇଟରେ ଆମର କୌଣସି କାର୍ଯ୍ୟ ହଉନି। ଆଉ ବହୁତ ଦେଶ ବର୍ତ୍ତମାନ ଭାରତ ଉପରେ ନିର୍ଭରଶୀଳ ତାଙ୍କ ସାଟେଲାଇଟ ପଠେଇବାକୁ। ଏପରିକି ନାସା ମଧ୍ୟ ସାଟେଲାଇଟ କିଛି ପଠଉଛି ଭାରତ ରକେଟ ସାହାଯ୍ୟରେ, କାରଣ ସିଏ
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା, ଆପଣ ଯାହା କହୁଛନ୍ତି ସେଥିରୁ ଆଉ ଗୋଟେ ଦିଗ ବି ବାହାରୁଛି ଯେ, ଏବଂ ଆମେ ମଧ୍ୟ ପହରଦିନ କଥା ହେଉଥିଲୁ ସେ ବିଷୟରେ ଯେ ଭାରତର ଯେଉଁ ଚନ୍ଦ୍ରଯାନ-୩ ମିଶନ, ଏଇଟା ଗୋଟେ ଗଗନଯାନ ପାଇଁ ଗୋଟେ ଷ୍ଟେଜ ସେଟ୍ କଲା, ବା ଆପଣ ଯାହା କହିଲେ, ଯେଉଁ ରକେଟ କଥା କହିଲେ ଯେ ଏଇଟା ମାନେ ଟେଷ୍ଟ ହେଇଗଲା, ତେଣୁ ସେମିତି ଗଗନଯାନ ପାଇଁ ଇଏ ଗୋଟେ ପ୍ରକାରର ଭିତ୍ତି ପ୍ରସ୍ତୁତ କଲା ଏବଂ ଏହା ଆଧାରରେ ଗଗନଯାନର ସଫଳତା ନିର୍ଭର କରୁଛି। କେମିତି, ସେଟା ଟିକେ ବୁଝେଇ କୁହନ୍ତୁ।
ନିଶ୍ଚିନ୍ତ ଭାବରେ, କାହିଁକି ନା ଆମେ ଗଗନଯାନରେ ମଧ୍ୟ ସେଇ ଏକା ରକେଟକୁ ବ୍ୟବହାର କରିବା। ତେଣୁ ସେଇ ରକେଟର ସଫଳତା ହାର ଏତେ ଅଧିକ ହେଇଯାଇଛି ବା ଗତ 6 ଥର 7 ଥର ଧରି ସେ ସଫଳ ରହୁଛି। ଗଗନଯାନରେ ଆମେ ଜଣେ ମଣିଷ ପଠେଇବା ଆଉ ସିଏ ବଞ୍ଚିକି ଫେରିବା ଦରକାର, ସେଇଟା ହଉଛି ସବୁଠୁ ବଡ କଥା। ଖାଲି ଏବେ କଣ ଆମେ ରକେଟଟା ପଠେଇଦେଲେ ସିଏ ଗଲା, ଚନ୍ଦ୍ର ରହିଗଲା, ଫେରିବା କଥା ଚିନ୍ତା କରାଯାଏନି। କିନ୍ତୁ ଯେହେତୁ ସେ ସଫଳତାର ନେଇକି ଯୋଉ ଗୋଟେ ଅର୍ବିଟରେ ଆମକୁ ଛାଡିଦବ, ଗଗନଯାନର ଅଭିଯାନ ମଧ୍ୟ ସେଇଆ, ଯେମିତି ଯୋଉ ଅର୍ବିଟରେ ସେ ଛାଡିଛି, ପାର୍କିଂ ଅର୍ବିଟ ଯୋଉଟା ଆମେ କହୁଛେ ବା 170 କିଲୋମିଟର ବାଇ 3600 କିଲୋମିଟର, ସେ ପ୍ରଥମେ ଗଗନଯାନ ଏଇ ରକେଟ ସାହାଯ୍ୟରେ ନେଇ ସେ ତାକୁ ସେଇଠି ଛାଡିଦବ। ତ ସେ ସେଇଠି ଘୁରି ବୁଲିବ। ତେଣୁ ତା ଦେହରେ ମଣିଷ ଥିବେ, ମନୁଷ୍ୟ ଜୀବନ ବହୁତ ମୂଲ୍ୟବାନ। ତେଣୁ ଆମେ ବର୍ତ୍ତମାନ ମାନେ କହିପାରିବା ଦୃଢତା ସହିତ ଯେ ଆମକୁ ସଫଳତାର ସହିତ ନେଇକି ସେଠି ସେ ପହଞ୍ଚେଇ ଦେଇପାରିବ।
ତେଣୁ ଅଗଷ୍ଟ ମାସ ବେଶ ଗୁରୁତ୍ୱପୂର୍ଣ୍ଣ।
ତେଣୁ ସେ ରକେଟ ଉପରେ
ବିକ୍ରମ, ଟିକେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ତ ଆନିମେସନ ମାଧ୍ୟମରେ ବୁଝାଇଲେ, କିନ୍ତୁ ଚନ୍ଦ୍ରପୃଷ୍ଠକୁ ଯିବା ହୁଏତ ଆମକୁ ଗୋଟେ ସାଇନ୍ସ ଫିକ୍ସନ ଗୋଟେ ମୁଭି ଭଳି ଲାଗିପାରେ, କିନ୍ତୁ ଆଗକୁ ବହୁ ମାତ୍ରାରେ ଲୋକ ଚନ୍ଦ୍ରକୁ ଯିବେ, ପୃଥିବୀ ଠାରୁ ସେଠାରେ ସାମଗ୍ରୀ ଯୋଗାଣ, ପ୍ରାକୃତିକ ସମ୍ବଳ ଖୋଜା କୁହନ୍ତୁ, ତା ସହିତ ଗ୍ୟାସ, ଜଳ, ବାସଗୃହ ସ୍ଥାପନ, ଲ୍ୟାବ୍, ସ୍ପେସ୍ ଷ୍ଟେସନ ଏସବୁ ଦିଗ ମଧ୍ୟ ଆସୁଛି। ଲ୍ୟାବ୍ ବ୍ୟବସ୍ଥା ଭଳି ଦିଗ ଗୁଡ଼ିକୁ ଦେଖିଲେ, ଏ ସମ୍ପର୍କିତ ଯଦି ତଥ୍ୟ ଆମେ ଦେଖିବା, ଦେଶ ଦେଶ ଗୁଡ଼ିକ ପ୍ରତି ଗୋଟେ କଡ଼ା ପ୍ରତିଯୋଗିତା ମଧ୍ୟ ଆଗକୁ ହେବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଭାରତର ବିଭିନ୍ନ ଅଭିଯାନ, ମହାକାଶ ଅଭିଯାନ ଆଗକୁ ରହିଛି, ଆଦିତ୍ୟ L1 ଭଳି ବିଭିନ୍ନ ଅଲଗା ଅଭିଯାନ ମଧ୍ୟ ରହିଛି, କିନ୍ତୁ ଚନ୍ଦ୍ର ଅଭିଯାନ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଏଇଥିଲାଗି, ଚନ୍ଦ୍ର ହେଉଛି ପୃଥିବୀର ନିକଟରେ ଥିବା ସବୁଠାରୁ ନିକଟତମ ସେଲେଷ୍ଟିଆଲ ବଡି, ମାନେ ଯାହା ପୃଥିବୀ ବାହାରେ କିନ୍ତୁ ସବୁଠାରୁ ନିକଟରେ ଥିବା କୌଣସି ଖଗୋଳୀୟ ପିଣ୍ଡ ବା ମହାକାଶୀୟ ବସ୍ତୁ। ଆଉ ଏଠି ଯଦି କିଛି ଅଧିକ ସମ୍ପଦ ମିଳୁଛି, ତାହା ମିନେରାଲ୍ସ ହେଇପାରେ, ତାହା ବା କୌଣସି ଇନ୍ଧନ ଜାତୀୟ ଦ୍ରବ୍ୟ ହୋଇପାରେ କିମ୍ବା ସାଇନ୍ସକୁ ସମୃଦ୍ଧ କଲା ଭଳି ବା ଜୀବନକୁ ସମୃଦ୍ଧ କଲା ଭଳି ଅଲଗା କିଛି ବି ସମ୍ଭାବନା ଯଦି ଏଠି କିଛି ସୃଷ୍ଟି ହେଉଛି ଏବଂ ଖାସ କରି ଚନ୍ଦ୍ରଯାନ-1ରେ ଆମେ ଯେମିତି ଜଳର ସନ୍ଧାନ ପାଇଥିଲେ, ଯଦି ଏହା ଅଧିକ କିଛି ପରିମାଣରେ ଆଗଉଛି, ଅର୍ଥାତ୍ ସେ ଜଳଟା କେଉଁ ଫର୍ମରେ ଅଛି, ତାକୁ ଆମେ ମଣିଷ ଜୀବନ ଲାଗି ବ୍ୟବହାର କରିପାରିବା ନାହିଁ, ବାୟୁମଣ୍ଡଳକୁ କେମିତି କନଭର୍ଟ କରିହେବ ଗୋଟେ କମ୍ପୋଜଡ ଆଟମୋସ୍ଫିୟର
ତା ସହିତ ବିକ୍ରମ, ଲୁନାର ଇକୋନୋମି କଥା ମଧ୍ୟ ଆସୁଛି। ଲୁନାର ଇକୋନୋମିର ଆକାର କେତେ ହେବ, ବାଣିଜ୍ୟ ସୁଯୋଗ, ନିଯୁକ୍ତି ଏବଂ ଏହା କିଭଳି ଅର୍ଥନୈତିକ ଅଭିବୃଦ୍ଧିକୁ ମଧ୍ୟ ପ୍ରୋତ୍ସାହିତ କରିପାରେ?
ଏ ସବୁ ଯାକ ଲୁନାର ଇକୋନୋମିର କମ୍ପୋନେଣ୍ଟ। ଆପଣ ସାଇନ୍ସ କଥା କୁହନ୍ତୁ, ମିନେରାଲ୍ସ କଥା କୁହନ୍ତୁ, ଆପଣ ବା ଇନ୍ଧନ କଥା କୁହନ୍ତୁ, ଏ ସବୁ ଯାକ ଲୁନାର ଇକୋନୋମିର କମ୍ପୋନେଣ୍ଟ ବା ଆପଣ ଟୁରିଜିମ୍ କଥା କୁହନ୍ତୁ, ଇଏ ସବୁ ଲୁନାର ଇକୋନୋମିକୁ ସମୃଦ୍ଧ କରିବ ଏବଂ ୟାର ଫଳାଫଳ ବା ୟାର ଲାଭ କେବଳ ଭାରତକୁ ନୁହେଁ, ସମଗ୍ର ମାନବ ଜାତିକୁ ମିଳିବ, ସମଗ୍ର ପୃଥିବୀକୁ ମିଳିବ।
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରକୁ ଯିବାର ଅର୍ଥନୀତି 1969ରୁ ଆରମ୍ଭ ହୋଇଛି। ଆମେରିକା, ରଷିଆ ଏବଂ ଚୀନ ଅଦ୍ୟାବଧି ସେମାନଙ୍କର ରୋଭରକୁ ସଫଳ ଭାବରେ ଅବତରଣ ମଧ୍ୟ କରାଇଛନ୍ତି। ଅତି ସଂକ୍ଷେପରେ କୁହନ୍ତୁ, ଆଗକୁ କ'ଣ ହୋଇପାରେ? ଅଗଷ୍ଟ ମାସ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ?
ସଫଳତା ସହିତ ଲ୍ୟାଣ୍ଡିଂ କଲା ପରେ ୟା ପରେ ଆସନ୍ତା ବର୍ଷ ଆମର ଆର୍ଟିମିସ୍ ନାମକ ଗୋଟେ ମହାକାଶ ଯାନ ନାସା ତରଫରୁ ଯିବ, ଯୋଉଥିରେ କି ମନୁଷ୍ୟ ଯିବ ଚନ୍ଦ୍ରକୁ। ଆଉ ସେଇ ଆର୍ଟିମିସର ଲକ୍ଷ୍ୟ ହେଉଛି ଯେ ଚନ୍ଦ୍ରରେ ଗୋଟେ ଘାଟି ପ୍ରତିଷ୍ଠା କରିବା ପାଇଁ, ବେସ୍ ପ୍ରତିଷ୍ଠା କରିବାର ସେମାନେ ପଦକ୍ଷେପ ନେବେ। କିନ୍ତୁ ସେମାନେ ପୁଣି ସେତେବେଳେ ଭାରତ ଆଡକୁ ଆଗେଇବେ, କାହିଁକି ନା ଭାରତ କମ ପଇସାରେ ଯାହା ମ୍ୟାଟେରିଆଲ ଦରକାର ସେଠି ପହଞ୍ଚେଇ ଦେଇପାରିବ। ଘାଟି ଅର୍ଥ ସାମରିକ ଘାଟି ନୁହେଁ, କାରଣ ଆମେ ଯଦି ଭବିଷ୍ୟତରେ କେବେ ଆଉ ଅନ୍ୟ କୌଣସି ଗ୍ରହକୁ ଯିବା ବା ଗ୍ରହକୁ ମଣିଷ ପଠେଇବା, ଯୋଉଟା କି ନାସାର ଲକ୍ଷ୍ୟ ଅଛି 2030 ବେଳକୁ ମଙ୍ଗଳକୁ ଲୋକ ପଠେଇବା ପାଇଁ, ଆମେ ପୃଥିବୀରୁ ଯଦି ଯାଉଛେ ରକେଟରେ, ଯାହା ଇନ୍ଧନ ଖର୍ଚ୍ଚ ହଉଛି ବା ଯେତିକି ପଇସା ଖର୍ଚ୍ଚ ହଉଛି, ଯଦି ଆମେ ଚନ୍ଦ୍ରରୁ ଯିବା ତାର ବହୁତ 10 ଭାଗରୁ କମ ଖର୍ଚ୍ଚରେ ଆମେ ଯାଇପାରିବା, କାରଣ ସେଠି ମାଧ୍ୟାକର୍ଷଣ ଶକ୍ତି କମ। ତ ଭବିଷ୍ୟତରେ ଯେତେ ମହାକାଶ ଅଭିଯାନ ହବ, ମାନେ ଗ୍ରହାନ୍ତର ଅଭିଯାନ ହବ, ସବୁଗୁଡ଼ିକ ଚନ୍ଦ୍ରରୁ ଆରମ୍ଭ ହବ ବୋଲି ଲକ୍ଷ୍ୟ ରଖାଯାଇଛି। ତ ସେଥିପାଇଁକା ନିର୍ଦ୍ଦିଷ୍ଟ ଲ୍ୟାବ ଦରକାର, ବେସ୍ ଦରକାର, ଲଞ୍ଚିଂ ସେଣ୍ଟର ଦରକାର। ତ ସେଗୁଡ଼ିକ ତିଆରି କରିବା ପାଇଁକା ଭାରତ ନିଶ୍ଚୟ ଗୋଟେ ଅଗ୍ରଣୀ ଭୂମିକା ନେବ। ଭାରତ ନିଜର ହୁଏତ ପ୍ରତିଷ୍ଠା
ତ ଆଗକୁ ଚନ୍ଦ୍ରପୃଷ୍ଠରେ କୃଷି, ଶକ୍ତି ଉତ୍ପାଦନ, ଜଳ, ଅମ୍ଳଜାନ ପରିବହନ ଉପରେ ନୂଆ ନୂଆ ମିଶନ ହେବ। ଟେଲିସ୍କୋପ ଲଞ୍ଚିଂ ଷ୍ଟେସନ ମଧ୍ୟ ସେଠାରେ ଆଗକୁ ବିକଶିତ ହେବାକୁ ଯାଉଛି। ବୈଜ୍ଞାନିକଙ୍କ ଭିତରେ ମଧ୍ୟ ଢେର ଉତ୍କଣ୍ଠା ମଧ୍ୟ ଉତ୍ସାହ ରହିଛି। କେବଳ ସାଇଣ୍ଟିଷ୍ଟ ମାନଙ୍କ ଭିତରେ ନୁହେଁ ଶ୍ରୀଯୁକ୍ତ ପଟ୍ଟନାୟକ, ସମସ୍ତଙ୍କ ଭିତରେ, ଆମ ଭିତରେ ଉତ୍ସାହ ରହିଛି କିଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ପୁରା ପ୍ରକ୍ରିୟାକୁ ନେଇକି ପୁରା ବିସ୍ତୃତ ଭାବରେ ଆପଣ ଆଲୋଚନା ମଧ୍ୟ ଆମ ସହିତ କଲେ। ବହୁତ ବହୁତ ଧନ୍ୟବାଦ ପଟ୍ଟନାୟକ। ବିକ୍ରମ, ଆପଣ ଖବର ଉପରେ ନଜର ରଖନ୍ତୁ।